ସମସ୍ତ ସୀମା ପାର। ଆଇନ କାନୁନକୁ ଖାତିର ବି ନାହିଁ। ସହର ମଝିରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ। ରାତି ତମାମ ମଦ ପିଆ ଚାଲୁଛି। ବେଫିକର ହୋଇ ନାଚୁଛନ୍ତି ଯୁବତୀ, କେତେବେଳେ ଅଧା କପଡ଼ାରେ ତ ଆଉ କେତେବେଳେ ବିନା କପଡ଼ାରେ, ଯାହା ଦେଶୀ ନୁହେଁ, ଦେଶ ନୁହେଁ, ବିଦେଶରେ ଖୋଲାଖୋଲି ଚାଲେ। ଖୋଲା ପଡ଼ିଆରେ ଚାଲିଛି ଜୁଆ ଖେଳ। ଲକ୍ଷ ଲକ୍ଷ ଟଙ୍କାର ବାଜି ଲଗାଉଛନ୍ତି ଜୁଆଡ଼ି। ମଦ ନିଶାରେ ମତୁଆଲା ହୋଇ ଟଙ୍କା ପରେ ଟଙ୍କା ଫୋପାଡ଼ି ଚାଲୁଛନ୍ତି। ଆଉ ମାଇକ୍ରେ ବାରମ୍ବାର ଘୋଷଣା ହେଉଛି, ଗରମା ଗରମ ମସଲା ଡ୍ୟାନ୍ସର ମଜା ନିଅନ୍ତୁ, କେହି ଭିଡ଼ିଓ ଉଠାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଯଦି ରେକର୍ଡ କରିବା ବେଳେ ଧରା ପଡ଼ିବେ ତେବେ ଫୁଲ୍ ରାଉଣ୍ଡ ଗୁଳି ଫୁଟିବ, କେହି ରଖିପାରିବେ ନାହିଁ, ଏଭଳି କିଛି ଧମକ ଦେଉଛନ୍ତି। ତେବେ ଏ ଚିତ୍ର ହେଉଛି ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ହାଡ଼ୁଭଙ୍ଗୀର। ଏଠି ରାତି ତମାମ ଏମିତି ଚାଲୁଛି ଅଶ୍ଳୀଳ ନୃତ୍ୟ। ଗୋଟିଏ ବା ଦୁଇ ଦିନ କିମ୍ବା ଲୁଚା ଛପାରେ ନୁହେଁ, ଖୋଲାଖୋଲି ତାରିଖ ଏବଂ ସମୟ ମାଇକ୍ ଯୋଗେ ଘୋଷଣା କରି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯାହାଦ୍ୱାରା ଲୋକେ ଜୁଆ ଖେଳି ସର୍ବଶାନ୍ତ ହେଉଛନ୍ତି ଆଉ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଖାସ କରି ଦୁଷ୍କର୍ମ ମାମଲା ବୃଦ୍ଧି ପାଇବାର ଏହା ହେଉଛି ମୁଖ୍ୟ କାରଣ। ନା ପୋଲିସ ନା ପ୍ରଶାସନ ସବୁ ଜାଣିବି ନୀରବଦ୍ରଷ୍ଟା ସାଜିଛନ୍ତି। ସେପଟେ ଐତିହ୍ୟ ସଂସ୍କୃତି ଭରା ଗଜପତି ଜିଲ୍ଲାରେ ଅପସଂସ୍କୃତିକୁ ଭରୁଛି କିଏ? ଅଶ୍ଳୀଳ ନୃତ୍ୟ ପରିବେଷଣକୁ ପ୍ରୋତ୍ସାହନ ଦେଉଛି କିଏ? ଏଭଳି କାର୍ଯ୍ୟକ୍ରମ ଆୟୋଜନ ପାଇଁ ପ୍ରଶାସନ କିମ୍ବା ପୋଲିସ ଅନୁମତି ଦେଇଛି କି ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ନିବେଦନ କରିବି ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ଯୁବକ ବନ୍ଧୁମାନଙ୍କୁ, ବିଭିନ୍ନ ସଚେତନ ନାଗରିକମାନଙ୍କୁ ଏଥିରୁ ଯେମିତି ଏ ବିଚ୍ୟୁତ ରହିବେ ସେଥିପ୍ରତି ସମସ୍ତଙ୍କ ଧ୍ୟାନ ରହିବା ଦରକାର। ବିଭିନ୍ନ ସମୟରେ ଏ କାର୍ଯ୍ୟକ୍ରମ ଜୁଆ ଖେଳଠୁ ଆରମ୍ଭ କରି ଏ କାର୍ଯ୍ୟକ୍ରମ କରୁଛନ୍ତି, ଯଦ୍ୱାରା ପଥଭ୍ରଷ୍ଟ ହେଉଛି। ତେଣୁ ମୁଁ ନିବେଦନ କରୁଛି ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଏଥିରେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବା ପାଇଁ।
ମାନେ ଯାତ୍ରା ନାଁରେ ଏଇଠି ରାତି ଅଧିଆ, ମାନେ ଲେଟ୍ ନାଇଟ୍ରେ ରାତି ଅଧିଆ ଆନ୍ଧ୍ରରୁ ଡିକା ଡ୍ୟାନ୍ସ ଆଣିକି ଡିକା ଡ୍ୟାନ୍ସ ଗାଁ ଭିତରେ କରୁଛନ୍ତି, ଯେଉଁଟାକି ଲଙ୍ଗଳା ଡ୍ୟାନ୍ସ। ମାନେ ଯେଉଁଟା ଆମର ଇଏ ଯେଉଁ ଯୁବପିଢ଼ି ଅଛନ୍ତି, ଗାଁର ଭଦ୍ରବ୍ୟକ୍ତି ଅଛନ୍ତି, ଗାଁର ଯେଉଁ ମା ଭଉଣୀମାନେ ଅଛନ୍ତି, ତାଙ୍କ ଉପରେ ବହୁତ ଏଫେକ୍ଟ ପଡ଼ୁଛି। ଯାହାଦ୍ୱାରା ଇଏ ଯେଉଁ ଛାତ୍ର ସମାଜ କୁହନ୍ତୁ, ଯୁବପିଢ଼ି କୁହନ୍ତୁ, ଭଦ୍ରଲୋକ କୁହନ୍ତୁ, ପଥଭ୍ରଷ୍ଟ ହେଇକି କ'ଣ ନା କ'ଣ କରିବ ସିଏ, ତା ବି ଆମେ କହିବା ସମ୍ଭବ ନୁହଁ। ସେଇଥିପାଇଁ ତୁରନ୍ତ ଏ କାର୍ଯ୍ୟକ୍ରମକୁ ବନ୍ଦ କରିବା ନିହାତି ଆବଶ୍ୟକ।
ନିଶ୍ଚିତ ଭାବେ ଏଇ ଯେଉଁ ଆମର ଠାକୁରାଣୀ ପର୍ବ ଅଛି, ଯାହାକି ଏକ ପ୍ରାଚୀନ ପ୍ରଥା, ସେଇଟା ଏକ ଆଧ୍ୟାତ୍ମିକ ପ୍ରୋଗ୍ରାମ। କିନ୍ତୁ ସେଇଥିରେ ଏଇଭଳିଆ ଜିନିଷ ଯେଉଁ ଉଲଗ୍ନ କରିକି, ଏ ଯେଉଁ ଅଧା ଲଗ୍ନ ମାନେ ଉଲଗ୍ନରେ ଯେଉଁ ପ୍ରକାର ଏ ଯେଉଁ ନାଚ ଗୀତ କରିକି ଯେଉଁ କରାଯାଉଛି, ୟାକୁ ଯୁବପିଢ଼ି ମାନେ ନିଶ୍ଚୟ ଦ୍ୱାରା ପ୍ରଭାବିତ ହେବେ ଏବଂ ସେ ବିପଥଗାମୀ ହେବେ।
ଯାତ୍ରା କମିଟି ବି ସେମାନେ ପରମିସନ୍ ନିଅନ୍ତି। ଯାତ୍ରା କମିଟି ଯାତ୍ରା କରିବା ପାଇଁ ପରମିସନ୍ ନିଅନ୍ତି, କିନ୍ତୁ ବାକି ଏସବୁ ମାନେ ଅଶ୍ଳୀଳ ନୃତ୍ୟ ତ କୌଣସି ଇଏରେ ଗ୍ରହଣୀୟ ନୁହେଁ। ପୋଲିସ ତ ଆମର ଡିପ୍ଲୟମେଣ୍ଟ ହେଇଥାଉଛି, କିନ୍ତୁ ବିଳମ୍ବିତ ରାତ୍ରିରେ ଏଇଟା ପୋଲିସ ଅନୁପସ୍ଥିତ ସୁଯୋଗ ନେଇ ଯଦି କିଛି ହେଇଛି।